ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkan. Actually ବହୁତ ଦିନ ଗ୍ୟାପ୍ ହେଇଗଲାଣି, କିଛି ଭିଡ଼ିଓ ବନଉନି, ଟାଇମ୍ ହେଉନି। ଶୀତ ଦିନ ଉଠି ହେଉନି ସକାଳୁ ଜଲ୍ଦି, ରାତିରେ ଆସିଲା ବେଳକୁ ଲେଟ୍ ଶୋଇପଡ଼ୁଛି, ସକାଳୁ ଉଠି ହେଉନି। ତ ଆଜି ମୁଁ ଗୋଟେ ଡିଶ୍ଟେ ବନେଇବି, ସେଇଥିପାଇଁ ଭାବିଲି ତା'ର ଭିଡ଼ିଓଟା ବନେଇଦିଏ। ତ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଦେଖନ୍ତୁ, ଦେବା ମୋ ନିଦ ଭାଙ୍ଗୁନି। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଏଠି ଚାଲିଛି ଆମର ଶାଗ ଭଜା, ରସୁଣ ଆଳୁ ପଡ଼ିକି ହେଇଛି ଶାଗ। ଶାଗରେ କେତେ ପାଣି। ଅଲରେଡ଼ି ହେଇଗଲାଣି ଡାଲମା। ଡାଲମା ରେଡ଼ି, ଭାତ ବି ରେଡ଼ି। ତ ଆଜି ହେଉଛି ଆମର ମଟର ପନିର। ତ ଏଇନା ମଟର ତ ମାର୍କେଟରେ ମିଳୁଛି, ତ ଇଚ୍ଛା ହେଲା ମୁଁ କହିଲି ଟିକେ ପନିର ଆଣିବା, ପନିର ଆଣି ମଟର ପନିର କରିକି ଖାଇବା। ତ ଦେବବାବୁ ଆସିଲେ ବନେଇବେ ମଟର ପନିର। ତ ଆସିବା ପର୍ଯ୍ୟନ୍ତ ମୁଁ ଶାଗଟା ଭାଜିଦିଏ। ଏଠି ଆମର ଚାଲିଛି ପନିର କଟା। ମୁଁ କାଟୁଥିଲି, ମୋତେ କହିଲେ ତୁ କାଟି ପାରିବୁନି, ମୋତେ ଦେ। କାଟ, ନିଜେ କାଟ, ନିଜେ ମସଲା ପାଇଁ ବି କାଟ, ସବୁ କର ନିଜେ।
ଯା ତୁ କରେ।
ମୁଁ ପନିର କାଟିବି। ଦେଖି ଦେଖି, ମୁହଁଟା ଦେଖି। ଭଲସେ କାଟ, ଭଲସେ, ପନିର କି କଷ୍ଟ ହବ। ଚୁରି ବାଜୁନି ତାଠି।
କଷ୍ଟ ହବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପନିର କାଟିକି ରଖିଦେଇଛି, ଦେବବାବୁ କାଟିକି ଦେଇଛନ୍ତି। ଆଉ ଏପଟେ ମୁଁ ପନିର ଛାଣିବା ପାଇଁ ତେଲ ବି ଗରମ କରିଦେଲି। ଆଉ ଏପଟେ ମୁଁ ପନିର ମସଲା ପାଇଁ ରେଡ଼ି କରିବି। ପିଆଜ, କଞ୍ଚା ଲଙ୍କା, ଟମାଟୋ ଆକୁ ସବୁ ଭାଜିକିନା ଆଉ ଚାରୁମଗଜ, କାଜୁ ପଡ଼ିକି ଗ୍ରାଇଣ୍ଡ ହେବ। ଦେଖନ୍ତୁ, ମୁଁ ଏଠି କାମ କରୁଛି, ମୋତେ ଆସିକି ମଝିରେ ଡିଷ୍ଟର୍ବ କରୁଛନ୍ତି। ସୋ ଦେଖନ୍ତୁ, ଏପଟେ ମସଲାଟା ଭାଜିବା ପାଇଁ ତେଲ ବି ଗରମ ହେଇଗଲା। ତ ଏଥିରେ ମୁଁ ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଏଥିରେ ଟମାଟୋ ବି ମୁଁ ଆଡ଼୍ କରିବି। ତାକୁ ହାଲକା ସା ଭାଜିଦେବି, କାରଣ ପନିର ତରକାରୀ ତ ମୁଁ ଜାଣିନି। ତ ବାବୁ କହିଲେ ଭାଜିକିନା ମସଲାଟା ଗ୍ରାଇଣ୍ଡ କରିକି କଲେ ବହୁତ ଭଲ ଲାଗିବ। ତ ଏଥିରେ ମୁଁ ଏବେ ଟମାଟୋ ଆଡ଼୍ କଲି। ତ ଆକୁ କିଛି ସମୟ ଭାଜିବି। ଟିକେ ଭାଜି ହେଇଗଲା ପରେ ଆକୁ ଗ୍ରାଇଣ୍ଡ କରିବି। ଆଉ ଏପଟେ ମୋର ତେଲ ବି ଗରମ ହେଇଗଲାଣି, ପନିର ମୁଁ ଛାଣିବି। ମଟର ପନିର ଯେହେତୁ କରିଛି, ପନିରକୁ ବେଶୀ ଛାଣିବିନି, ହାଲକା ଛାଣିବି। ଖାଲି ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ତାକୁ ମୁଁ କାଢ଼ିଦେବି। ତ ଏଠି ଅଲଗା ଅଲଗା କରିକି ତାକୁ ମୁଁ ଟିକେ ପକାଇ ଦେଉଛି, ଯେମିତିକି ଛାଣିଲା ବେଳକୁ ସେ ନ ଲାଗିବ। ଏପଟେ ମଟର ବି ଛଡ଼େଇକିନା ରଖିଦେଇଛି।
ଧନୀ ଲୋକ 700 ଟଙ୍କା ନେଇ ମଟନ ଖାଇବ ଆଉ 70 ଟଙ୍କା ଦେଇକି ପନିର କାହିଁ ଖାଇବ? ଏବେ ଆକୁ ଗ୍ରାଇଣ୍ଡିଙ୍ଗ ହବ, ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ ହବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ତାକୁ ଏବେ ମସଲାଟା ଅଳ୍ପ କଷିଲି, କାହିଁକିନା ଚାରୁମଗଜ, କାଜୁ ପଡ଼ିଛି, ସେଥିପାଇଁ ମସଲାଟା ଅଳ୍ପ କଷା ହେଲା। ତାପରେ ଏଥିରେ ମୁଁ ରଖିଥିବା ଗ୍ରୀନ୍ ମଟର, ପୁରା ଫ୍ରେଶ୍ ମଟର, ତାକୁ ଆଡ଼୍ କରିଦେଲି। ତ ୟାକୁ ଏବେ ଯାଉଛି ମିକ୍ସ କରିବି। ଦେଖନ୍ତୁ, କଲର୍ଟା କେତେ ଭଲ ଆସିଛି ତରକାରୀର। ତାପରେ ଏଥିରେ ମୁଁ ପନିର ଭାଜିକି ରଖିଥିବା, ମାନେ ଛାଣିକି ରଖିଥିବା ପନିର ମୁଁ ଆଡ଼୍ କରିଦେଲି। ତ ତାକୁ ଏବେ ମୁଁ ମିକ୍ସ କରିଦେବି। ମଟର ପନିର ବନେଇବା ବହୁତ ଇଜି, ଖାଲି ତା'ର ଭାଗ ମାପ ଟିକେ ଜାଣିଥିଲେ ହେଲା। ତ ତରକାରୀ ହଉ ହଉକା ମୁଁ ଯାଉଛି ଯିବି ଷ୍ଟୋର୍ ପାଇଁ ରେଡ଼ି ହେବି। ତ ଆପଣମାନେ ବି ଘରେ ବନେଇ ଖାଆନ୍ତୁ, କମେଣ୍ଟସ୍ କରି କୁହନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ହିଁ ଭଲ ଲାଗିଲା। ତ ମୁଁ ଏବେ ଚାଲିଲି ଷ୍ଟୋର୍ ପାଇଁ ରେଡ଼ି ହେବାକୁ। ମୁଁ ଗଲା ବ୍ଲଗ୍ରେ, ମାନେ ପୁରୁଣା ବ୍ଲଗ୍ରେ ଆପଣ ଦେଖିଥିବେ କି ଘରେ ଗୋଟେ ଟିଭି ଲାଗିଛି। ତ ଟିଭିଟା ଆଣିଥିଲି, ମୁଁ ସେଇଟା ରେକର୍ଡ଼ିଂ କରିଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେଉଁ ବ୍ରାଣ୍ଡର ଟିଭି ଆଣିଛି ଆଉ କେତେ କ'ଣ ପଡ଼ିଲା, ମୁଁ କେମିତି ଆଣିଲି। ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ତ ଆମେ ଟିଭି ନେବାକୁ ଆସିଯାଇଛୁ ନୟାପଲ୍ଲୀର ରାଜ ଇଲେକ୍ଟ୍ରୋନିକ୍ସ। ସେଇଠୁ ଆମେ ଆଜି ନେବୁ ଟିଭି। ଦେବବାବୁ ଟିଭି ନେବା ପାଇଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛନ୍ତି, ସେଇଥିପାଇଁ ଗାଡ଼ିର ଷ୍ଟାଣ୍ଡ ବି ଭଲସେ ମାରିପାରୁନାହାନ୍ତି।
ବହୁତ ଖୁସି, କେମିତି ଯାଇକି ଟିଭିଟା ଖାଲି ଆଣିବି। ଏଠି ଦେବବାବୁ ଦେଖୁଛନ୍ତି ଟିଭି, କେଉଁଟା ନେବେ, କ'ଣ କରିବେ। ଭାଇ ଆମର ତାଙ୍କୁ ବୁଝାଉଛନ୍ତି। ତ ଦେଖନ୍ତୁ, କେତେ ସାରା ଟିଭି ଲାଗିଛି, ପିକ୍ଚର କ୍ୱାଲିଟି କେତେ ଭଲ ଆସୁଛି। ଦେବବାବୁ ବୁଝୁଛନ୍ତି, କିନ୍ତୁ ଲାଷ୍ଟକୁ ଆମର ରାଜାବାବୁ ଆସିଲେ ଯେଉଁଟା ହଁ କହିବେ, ସେଇଟା ହିଁ ଯିବ। ତ ସିଏ ଦେଖୁଛନ୍ତି ଟିଭି, ମୁଁ ଦେଖାଇ ଦେଉଛି ଷ୍ଟୋର୍ କ'ଣ କ'ଣ ଅଛି। ଯାହାର ବି ଇଲେକ୍ଟ୍ରୋନିକ୍ସ ଜିନିଷ ଦରକାର, ଏଇଠୁ ଆସିକି ନୟାପଲ୍ଲୀରୁ ନେଇପାରିବେ। କେତେ ସୁନ୍ଦର ସୁନ୍ଦର ୱାସିଂ ମେସିନ୍, ଫ୍ରିଜ୍ ସବୁ ଅଛି। ତ ମୁଁ କହିଲି, ତମେ ଟିଭି ଦେଖ, ମୁଁ ତ ବୋରିଂ ହେଉଛି, ମୁଁ କ'ଣ କରିବି? ମୋତେ ତ ଇଲେକ୍ଟ୍ରୋନିକ୍ସ ବିଷୟରେ କିଛି ବି ଜଣା ନାହିଁ। କ'ଣ ସ୍ମାର୍ଟ ଟିଭି ନେବେ, କ'ଣ କରିବେ, ସେ ତାଙ୍କର ବୁଝୁଛନ୍ତି। ତ ଚାଲନ୍ତୁ, ଆମେ ଷ୍ଟୋର୍ ବୁଲିକି ଆସିବା। ତ ଚାଲନ୍ତୁ ମୋ ସାଙ୍ଗରେ, ଆମେ ଷ୍ଟୋର୍ ବୁଲିବା। ଦେଖନ୍ତୁ, ମୁଁ କେମିତି ବୋରିଂ ହେଉଛି। ମୁଁ କହିଲି, ତମେ ଟିଭି ଦେଖ, ମୁଁ ଟିକେ ବୁଲି ଆସେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫ୍ରିଜ୍ ସବୁ ରଖାହେଇଛି। ଫ୍ରିଜ୍ ଦେଖିକି ତ ମୋ ମନ କ'ଣ ହେଇଯାଉଛି। ଯେହେତୁ ମୋ ପାଖରେ ଫ୍ରିଜ୍ ଅଛି, ତ ମୁଁ ନେଇପାରୁନି, ଖାଲି ଟିକେ ଦେଖିଦେଉଛି। ଆଉ ଦେଖନ୍ତୁ, କେତେ ବଡ଼ ଡବଲ୍ ଡୋର୍ ବାଲା ଫ୍ରିଜ୍, ଚାରିଟା ଡୋର୍ ବାଲା ଫ୍ରିଜ୍, କେତେ ସବୁ ମାନେ ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଅଛି ଏଇଠି। କେତେ ସୁନ୍ଦର ଲାଗୁଛି। ମୁଁ ତ ସବୁ ଖୋଲିକି ତା ଭିତରେ ବି ସବୁ ଚେକ୍ କରିଦେଇଛି, କେମିତି କ'ଣ ଅଛି। ଯେଉଁଟା ଖୋଲି ଖୋଲି, ଯେଉଁଟା ନ ଖୋଲିଲା ନାହିଁ। ଏଇଠି ସବୁ ଅଛି ଜିନିଷ। ଇଏ ଫାଇନାଲି ଆସିଗଲା ଆମର ରାଜାବାବୁ। ରାଜାବାବୁ ଯେଉଁଟା ଫାଇନାଲ୍ କରିବେ, ସେଇ ଟିଭିଟା ହିଁ ଯିବ। ତ ସିଏ ଦେଖୁଛନ୍ତି ଟିଭି, ଗୋଟେ ଏଲ୍ଜିର ଫାଇନାଲ୍ ହେଇଛି। ଯେହେତୁ ଆମ ଘରେ ବି ଗୋଟେ ଏଲ୍ଜିର ଅଛି, ତ ସେଇଥିପାଇଁ ଆମେ କହିଲୁ ଏଲ୍ଜି ଟିଭି ନେଇଯିବା। ଆମର ବି ସେଇଟା ବହୁତ ଦିନ ହେଲା ଚାଲିଲାଣି। ତ 32 ଇଞ୍ଚିଆ ବାଲା ଗୋଟେ ଏଲ୍ଜି ଟିଭି ଫାଇନାଲ୍ ହେଲା। ଆଉ ସେଇଟା ଯିବ କେମିତି ଜାଣିଛନ୍ତି? କ'ଣ କ୍ୟାସ୍ରେ ଯିବ ବୋଲି ଭାବିଲେ କି? ନାହିଁ, ସେଇଟା ଯିବ ଇନଷ୍ଟଲମେଣ୍ଟରେ, ଆଉ ସେଇଟା ବି ମୋ କାର୍ଡ଼ରେ ଯିବ। ଏଇଠି ଡବଲ୍ ହେଇଯାଇଥିଲା, କାହିଁକିନା ରାଜାକୁ ଆମେ କହିଥିଲୁ କି ତୋ କାର୍ଡ଼ରେ ନେବୁ ବୋଲି। ତ ସିଏ ତା ମୋବାଇଲରେ ବାଲାନ୍ସ ପକାଇ ଦେଇଛି ସେଇ ନମ୍ବର ବାଲା କାର୍ଡ଼ରେ, କିନ୍ତୁ ଦେଖିଲା ବେଳକୁ ଆମେ ଆମ ନମ୍ବରରେ ନେଲୁ। ତ ଏଇଠି ମୋର ଚାଲିଛି ଫଟୋସୁଟ୍। ମୋର ଫଟୋ ଉଠାଉଛନ୍ତି। ମୁଁ ସେଲିବ୍ରିଟି ନୁହଁ, ଇଏମ୍ଆଇରେ ଯିବ, ସେଇଥିପାଇଁ ମୁଁ ମୋ ଡକୁମେଣ୍ଟସ୍ ହେରିକା ସବୁ ଦେଉଛି। ତ ମୋ ଡକୁମେଣ୍ଟ ସବୁ ଲାଗିବ। ତ ଏଇଠି ଦେଖନ୍ତୁ, ଟିଭି ହେଇଗଲା ଫାଇନାଲ୍। 1 ଲାଖ ଫାର୍ଷ୍ଟ ଡାଉନ୍ ପେମେଣ୍ଟଟା।
ଦେଖି
ବିଲ୍ଟା ଦିଅନ୍ତୁ। ସଇଲା। ହଁ, ପଇସାଟା ଥିଲା ତ ମନ କଣ ହଉଥିଲା। ଆଉ ଅଛି ଟି?
3 ଟଙ୍କା ପଡ଼ିଛି।
ଭଲ ଲାଗିଛି। ପଇସା ସରିଗଲା, ମନ ଶାନ୍ତି।
ଲକ୍ଷେ ଟଙ୍କା ହେଇଗଲା।
ନେଇଯା, ସେଇ ବଡ଼ ଫ୍ରିଜଟା ନେଇଯା ସେଇ। ହେଇଗଲା, ଖୁସି? ଟିଭି କିଣା ହେଇଗଲା।
ନେଇକି ଆଉ ରକେଟ୍ ସାଇନ୍ସ ଭଳିଆ ଖୋଲା ଖୋଲି କରିବା।
ମଜା ହେଲା। ସୋ ଦେଖନ୍ତୁ, ଦୁଇ ଜଣ ଯାକ ଆମର କେମିତି ବାହୁବଲି ଭଳିଆ ଟିଭି ଟେକି ଟେକି ଚାଲିଛନ୍ତି। ରାଜା ଆମକୁ ୟାକୁ ଟିଭିଟାକୁ ଗାଡ଼ିରେ ରଖିଦେଇକି ସିଏ ପଳେଇବ ଘରକୁ, ଆମେ ଯିବୁ ଘରକୁ। ଫାଇନାଲି ଟିଭି ପଳେଇ ଆସିଲା।
ଉପରେ ଲାଗିବ, ଉପରେ ଲାଗିବ।
ବୋଉ କେତେ ଖୁସି ଟିଭି ଦେଖିକି। ଏଇଠି ରହିବ ଟିଭି।
ନା।
ଟିଭି ତ ଆଣିଲ ତାଙ୍କ ପାଇଁ, ଉପରକୁ କାହିଁକି ନବ?
ତ ବୁଝୁନୁ, ସେ ଘରେ କିଛି ନାହିଁ, କୋଉ ଟିଭି ରହିବ? ଗୋଟେ ଗଳି ପଡ଼ିବ, ଭାଙ୍ଗି ଭାଙ୍ଗି ଯାବ। ସେ ଯା, ଉପରେ କ'ଣ ଲାଗିବ ନା? ତୁ ଜୀବନ ଘରେ ଯିବ, ହଁ ଯିବ, କ'ଣ ହବ, ଶୋଇକି ଆରାମ।
ସବୁ ଟିଭି ଆସିଲା ମାନେ ହିଁ ରାତାରାତି ସବୁ କାମ ଷ୍ଟାର୍ଟ ହେଇଗଲା। ରାତାରାତି ହିଁ ଆମର ଆକ୍ଚୁଆଲି ଡିସ୍ ଟିଭି, ମାନେ ଛତା ଆଣ୍ଟିନା ଗୋଟେ ଥିଲା, ଖାଲି ଗୋଟେ ସେଟଅପ୍ ବକ୍ସ ଲାଗିଲା। ତ ଏବେ ଲାଗିଛି ସନ୍ର ଗୋଟେ ଲାଗିଛି ସେଟଅପ୍ ବକ୍ସ। ତ ଆମେମାନେ ତ ଟିଭି ଦେଖିବାକୁ ଟାଇମ୍ ହେଉନି ଆମକୁ ଟୋଟାଲି। ତ ଖାଲି ବୋଉଙ୍କ ପାଇଁ ଓଡ଼ିଆ ଚ୍ୟାନେଲ୍ ରହିଲା, ତାପରେ କିଛିଟା ହିନ୍ଦୀ ମୁଭି ରହିଲା, ଯେତେବେଳେ ଛୁଟିରେ ଫ୍ରି ଟାଇମ୍ରେ ଦେଖିପାରିବୁ। ବାକି ସିରିଏଲ୍ ଫିରିଏଲ୍ ଚ୍ୟାନେଲ୍ କିଛି ବି ରହିଲାନି, ଖାଲି ଓଡ଼ିଆ ହିଁ ରହିଲା ଆମର। ତ ରାତିରେ ରାତିରେ ହିଁ ସେଟଅପ୍ ବକ୍ସ ଫିଟିଂ ଚାଲିଛି। ଦେଖନ୍ତୁ, ଟିଭି ଫିଟିଂ ହେବ ବୋଲି ଘରର ଅବସ୍ଥା କ'ଣ ହେଇଛି। ପୁରା ଅସନା ମସନା ହେଇକି ଲୁଗାପଟା ବି ପଡ଼ିଛି। ଘର ପୁରା ସବୁ ୱାଲ୍ରେ ଯେହେତୁ ଲାଗୁଛି, ସେଥିପାଇଁ ସବୁ ଧୂଳି ଫୁଳି ବି ହେଇଯାଇଛି।
ତ ୟାକୁ ଏଇନା ସବୁ ମୋତେ ହିଁ ସଫା କରିବାକୁ ପଡ଼ିବ, ସବୁ ସଜାଡ଼ିବାକୁ ପଡ଼ିବ। ତାଙ୍କର କ'ଣ ଅଛି, ସେ ତ ଟିଭି ଲଗେଇ ଦେଇକି ପଳେଇବେ, ସଇଲା। ତ ଯେତେ ରାତି ହଉ ଆକୁ ସବୁ କ୍ଲିନ୍ କରିବାକୁ ପଡ଼ିବ, କାରଣ କ୍ଲିନ୍ ନ କଲେ ମୋତେ ଟୋଟାଲି ନିଦ ହିଁ ହେବନି। ତ ଥରେ କାମ ସରିଯାଉ, ତାପରେ ଆକୁ ସବୁ ମୁଁ ସଫା କରିବି। ଆଉ ଯେତେ ରାତି ହଉ ଆକୁ ସାରିକି ହିଁ ଶୋଇବି। ଦେଖନ୍ତୁ କେମିତି ସବୁ କରିକି ରଖିଛନ୍ତି ଲୁଗାପଟାକୁ, ସବୁ ଏପଟ ସେପଟ ହେଇଯାଇଛି। ଚାଲନ୍ତୁ, କାମ ତ କରିବାକୁ ପଡ଼ିବ, ଆଉ କ'ଣ କରାଯିବ। ଘରେ ମାନେ ପୁରୁଷ ପୁଅମାନେ କାମ କଲେ ଏଇଆ ହିଁ ଅବସ୍ଥା, କୁଆଡ଼େ କ'ଣ ରହିବ ତାର କିଛି ଠିକଣା ନାହିଁ। ଗୋଟା ଗୋଟା କୁଆଡ଼େ କ'ଣ ପଡ଼ିବେ, ପୁରା ଅସନା ମସନା ଦେଖାହେଉଛି।
ଆଉ ଚାଲୁନି।
ଏଠି ଆମର ଚାଲିଛି ଘରେ ସେଟଅପ୍ ବକ୍ସ ଫିଟିଂ।
ମୁଁ ଜାଣିପାରୁନି କାହିଁ ଚାଲୁନି ଟିଭି।
ଟିଭିଟା ଦେଖ କେମିତି ଯୋଉ ଲାଇଟଟା ରିଫ୍ଲେକ୍ସ ହେଉଛି, ପୁରା କଲରଫୁଲ୍। ଆମର ସାଙ୍ଗ ଏପଟେ ଧରିଛନ୍ତି ରିମୋଟ, ସାଙ୍ଗ ବି ତାଙ୍କ ଓପିନିଅନ ଦଉଛନ୍ତି।
କ'ଣ କରିବା ଏଟାକୁ? ସେ ବାକ୍ସ ଉପରେ ରଖିଦେବା।
ହଁ, ତାର ପାଇବ ତ, ତାର ପାଇବ ନା।
ଏପଟେ ବଡ଼ ଫଡ଼ କିଛି ନାହିଁ ନା?
ଏପଟେ ଏଇ ଗୋଟା ଅଛି।
ସେଠି ପାଉଛି।
ସେଠି କ'ଣ ରଖିବେ? ସେଇ କ'ଣ ବୋର୍ଡ଼ ଲଗେଇବୁ?
ଏଇପଟେ।
ସୋ ଫାଇନାଲି ଟିଭି ହେଇଗଲା ଫିଟିଂ, ଦେଖନ୍ତୁ ଚାଲିଛି। ତ କେମିତି ଲାଗିଲା ଆମ ଟିଭିଟା କମେଣ୍ଟସରେ ନିହାତି ଜଣାଇବେ। ଏଇଠି ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। Bye bye.